ମୋବାଇଲ୍ ଛାଡ଼, ଭଗବାନଙ୍କ ଶରଣ ପଶ। ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ ପ୍ରଭା ସାର୍। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଚାରିଆଡ଼େ ଏବେ ଉତ୍ସାହର ମାହୋଲ। ବିଶେଷ କରି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର କୃତି ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଏହି ସଫଳତା ପଛରେ ଜଣେ ବ୍ୟକ୍ତିଙ୍କ ଅବଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ହେଉଛନ୍ତି ପ୍ରଭା ସାର୍। ବ୍ରହ୍ମଗିରି ବ୍ଲକରେ ମାଟ୍ରିକ ସଫଳତାର ମୁଖ୍ୟ ପୁରୋଧା ସାଜିଛନ୍ତି ପ୍ରଭା ସାର୍। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 562 ନମ୍ବର ରଖି ବ୍ଲକ ଟପ୍ପର ହୋଇଥିବା ନନ୍ଦିନୀ ଦଳାଇ ଏବଂ ବିଭିନ୍ନ ବିଦ୍ୟାଳୟରୁ A1 grade ପାଇଥିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ନିଜ ସଫଳତାର ସମସ୍ତ ଶ୍ରେୟ ପ୍ରଭା ସାର୍ଙ୍କୁ ଦେଇଛନ୍ତି। ପ୍ରଭା ସାର୍ଙ୍କ ସଠିକ୍ ମାର୍ଗଦର୍ଶନ ଓ ଶିକ୍ଷାଦାନ ଶୈଳୀ ସେମାନଙ୍କୁ ଏହି ଶୀର୍ଷରେ ପହଞ୍ଚାଇଛି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ନିଜ ପ୍ରତିକ୍ରିୟାରେ ପ୍ରଭା ସାର୍ ଏହି ସଫଳତା ପାଇଁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ିଲେ ହେବ ନାହିଁ, ବରଂ ମୋବାଇଲ ବ୍ୟବହାରଠାରୁ ଦୂରେଇ ରହି ଭଗବାନଙ୍କ ଶରଣରେ ନିଜକୁ ସମର୍ପିତ କରିବା ଆବଶ୍ୟକ। ଶୃଙ୍ଖଳିତ ଜୀବନ ଓ ଆଧ୍ୟାତ୍ମିକ ବିଶ୍ୱାସ ହିଁ ସଫଳତାର ସହଜ ମାର୍ଗ ବୋଲି ସେ ମତ ଦେଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ପ୍ରଭାକର ବାରିକ, ଏଇ ଅଲାରନାଥ ଷ୍ଟଡି କମ୍ପ୍ଲେକ୍ସ କୋଚିଂ ସେଣ୍ଟରର ପରିଚାଳକ। ଆମର ଅନୁଷ୍ଠାନରେ ପାଖାପାଖି 90 ଜଣ ପିଲା ପରୀକ୍ଷା ଦେଇଥିଲେ। ଆଉ ସେଥିରୁ 5 ଜଣ ପିଲା A1 ପାଇଛନ୍ତି ଏବଂ 14 ଜଣ ପିଲା 500 ପରେ ନମ୍ବର ରଖିଛନ୍ତି। ଆଉ ପାଖାପାଖି 60 ଜଣ ଖଣ୍ଡେ ପିଲା 60% ଏବଭ ନମ୍ବର ରଖିଛନ୍ତି। ପିଲାଟି ବହୁତ ଭଲ ପାଠ ପଢ଼େ, ଠିକ୍ ସମୟରେ ଟାସ୍କ କରିକି ଦିଏ ଆଉ ଠିକ୍ ସମୟରେ ସେ ଆମମାନଙ୍କ ପାଖରୁ ତା'ର ଡାଉଟ୍ କ୍ଲିଅର୍ କରିନିଏ। ଆଉ ବିଶେଷ ଭାବରେ ଅଲାରନାଥଙ୍କ ଇଚ୍ଛା, ତା ବାପା ମାଆଙ୍କ ଆଶୀର୍ବାଦ ଆଉ ତା'ର କଠୋର ପରିଶ୍ରମ ତାକୁ ଏ ସଫଳତା ଦେଇଛି। ଆଉ ତ ତାର ନିଜର କଠୋର ପରିଶ୍ରମକୁ ଦେବି। ହଁ, ସବୁ ତ ଠାକୁରଙ୍କ ରାଜାରାଣୀର ଇଚ୍ଛା, ଅଲାରନାଥଙ୍କ ଇଚ୍ଛା, ତାଙ୍କ କୃପା ବିନା କିଛି ସମ୍ଭବ ନୁହେଁ। ତେଣୁ ବିଶେଷ ଭାବରେ ନିଜର କଠୋର ପରିଶ୍ରମ ସହିତ ଆଧ୍ୟାତ୍ମିକ ଆଉ ଈଶ୍ୱର ବିଶ୍ୱାସ ପ୍ରଥମେ ଆବଶ୍ୟକ। ତେଣୁ ସେଥିପାଇଁ ପିଲାଙ୍କୁ ପ୍ରଥମେ ଏଇ ଠାକୁରଙ୍କ ବିଷୟରେ କିଛି ଶିକ୍ଷା ଦିଆଯାଏ। ହଁ, ପିଲାମାନେ ମୋବାଇଲଠୁ ବିଶେଷ ଭାବରେ ଦୂରେଇ ରହିବା କଥା। ଅଯଥାରେ ମୋବାଇଲ ଦେଖି ସମୟ ନଷ୍ଟ କରିବା କଥା ନୁହେଁ। ମୋବାଇଲ ଦେଖି ଶିଖିବାର ଅଛି, କିନ୍ତୁ ବେଶୀ ସମୟ ଅଯଥା ସେଥିରେ ସମୟ ଦେଇକି ସମୟ ନଷ୍ଟ କରିବା କଥା ନୁହଁ। ବାପା ମାଆଙ୍କ କଥା ମାନି ଭଲ ପାଠ ପଢ଼ିବା ଦରକାର।
ତ
ହଁ, ଏହା ତ ନିଶ୍ଚିନ୍ତ ସତ କଥା। କିନ୍ତୁ ଆଜ୍ଞା, କଠିନ ପରିଶ୍ରମ କେତେବେଳେ ବୃଥା ଯାଏନି। ଭଗବାନ ଜଗନ୍ନାଥଙ୍କ ଦରବାରରେ କଠିନ ପରିଶ୍ରମ ସତରେ ଥିବା ଲୋକ କେବେ ନା କେବେ ହେଲେ ଠକିଯିବନି। ଭଗବାନ ଯେତେବେଳେ ହେଲେ ହିଁ ଯେଉଁଠି ହେଲେ ଦରକାର ସମୟରେ ଫଳ ଦେବେ। ଏଇମାନଙ୍କଠୁ ସେମାନେ ଶିଖନ୍ତୁ। ଏଇମାନଙ୍କର ଯେଉଁ ପରିଶ୍ରମ, ଯେଉଁ ସାଧନା, ଯେଉଁ ଶ୍ରଦ୍ଧା ଭକ୍ତି, ଆଉ ସେମାନେ ଆଙ୍କରି ଭଳି ଶିକ୍ଷା ଲାଭ କରି ଏଇମାନଙ୍କ ଭଳି ସେମାନେ ଆହୁରି ଅଧିକରୁ ଅଧିକ ରେଜଲ୍ଟ କରନ୍ତୁ।